ଓ, ଇଏ ହେଲା ଆମ ଓଡିଆ ଘର ପୋଡ ପିଠା। ଆଗରେ ଷ୍ଟିମ୍ ପୋଡ ଫେଲ ହେଇଯିବ ନା କି ଛେନା ପୋଡ?
ଆଜ୍ଞା।
ଆଁ?
ଆଜ୍ଞା।
ଏଠି ଆଇଁଷ ଭୋଗ ହୁଏ, ଯଥା ମାଛ, ଶୁଖୁଆ, ଚିଙ୍ଗୁଡ଼ି ଇତ୍ୟାଦି ଭୋଗ ହୁଏ।
ଆଜ୍ଞା ଆଜ୍ଞା
ତାପରେ ଏଠି ଆମର ଯୋଉ କେଶ ଯାତ୍ରା ହୁଏ, ବାବା ଅରକ୍ଷିତ ଦାସ ତାଙ୍କର କେଶ ଗୋଟିଏ ଛାଡ଼ିଦେଲେ। ସେ ଗୋଟିଏ କେଶ ଏବେ ବହୁତ ମାତ୍ରା ବଢିଗଲାଣି। ସେ ଏବେ ବି ଫାଷ୍ଟ ଆମର ଯୋଉ ଦଶମୀ ଦେଖି ହବ, ସେ ସଇଲାଣି ସେ କେଶ ଯାତ୍ରା।
ସେଟା ଏବେ କଣ ଦେଖି ହବ?
24 ତାରିଖ ଆମର ଏକାଦଶୀ ଆଗ ଦିନ, ମାନେ ଦଶମୀ ତିଥିରେ ସେ ହୁଏ, ଦ୍ୱାଦଶୀ ଦିନ ସରେ ସେଇଟା।
ମାନେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ଜିନିଷ କହିବି, ପ୍ରକୃତ କଳାକାର କୌଣସି ଜାଗା ନଥାଏ। ମାନେ ଏଠି ସମସ୍ତେ ସମସ୍ତଙ୍କ ଖୁସିରେ ଅଛନ୍ତି। ସେଠି ବି ଆମେ ଜଣ ଭାଇକି ଦେଖେଇଲୁ କେମିତି ପେଟେଇକିରି ସେ ଭିକ୍ଷା କରୁଛନ୍ତି, ଆଉ ଇଏ ନିଜ କଳାକୁ ଦେଖେଇକିରି ନିଜର ମାନେ କଣ କହିଲେ ଇନକମ୍ କରୁଛନ୍ତି।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା।
ଓଳାଶୁଣୀ ମେଳା ଆଉ ଯାତ୍ରା, ମାନେ ଆର କମ୍ବିନେସନ, ଆର ଯୋଡ଼ି ମାନେ ଅଲଗା ପ୍ରକାର। ଏଇଟା ପିୟୁଷ ଭାଇଙ୍କର ଦେଖୁଛନ୍ତି, ଥାଳି ଥାଳି ଉପରେ ଆଣ୍ଠୁ ଦେଇକିରି ସେ ଚାଲୁଛନ୍ତି ଗୋଟେ ବାଉଁଶରେ ବାଲାନ୍ସ କରିକି। ମାନେ ପେଟ ପାଇଁ ସବୁ ନାଟ।
ନମସ୍କାର, ଜୟ ଜଗନ୍ନାଥ। ଦାସପଦ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆସି ପହଞ୍ଚି ଗଲୁ ଓଳାଶୁଣୀ ଗୁମ୍ଫାରେ। ମାନେ କଣ କହିଲେ, ଆଗରୁ ଥରେ ଆସିଥିଲୁ, ମାନେ ସେତେବେଳେ ମେଳା ନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ ମେଳାରେ ଆସି ପହଞ୍ଚିଲୁ। ଭିଡ଼ କୋଉ ଭଳିଆ।
ମାନେ ଗୋଟେ ଜିନିଷ, ଓଡ଼ିଶାର ସବୁଆଡୁ, ଓଡ଼ିଶାର ମାନେ ସବୁଆଡୁ ବହୁତ ଲୋକ ଏଠି, ମାନେ ପୀଠରେ ବହୁତ ଲୋକ।
କୋଣ ଅନୁକୋଣରୁ ଲୋକ ଆସିଛନ୍ତି ପୁରା।
ମାନେ ଲୋକ ଆପଣ ଦେଖିବେ, ମାନେ ବହୁତ ଲୋକ। ଆଜି ଯେହେତୁ ରବିବାର ଅଛି, ବହୁତ ଲୋକ। ଆଉ ସନ୍ଧ୍ୟା ହେଇଯିବ ମାନେ ଆହୁରି ଲୋକ ଆସିବାରେ, ଯେହେତୁ ଯାତ୍ରା ରହୁଛି ବି। ମାନେ ଆସିବେ ତ ସବୁ ପ୍ରକାର ଉପଭୋଗ କରିବେ, ଠାକୁରଙ୍କୁ ଦର୍ଶନ କଲେ, ଯାତ୍ରା ଦେଖିବେ।
ଆଉ ଗୋଟେ ବଡ କଥା କଣ ଜାଣିଛନ୍ତି? ଓଳାଶୁଣୀ ଆସିବେ ଆଉ ଏଠିକାର ଯୋଉ ପୋଡ ପିଠା, ମାନେ ଖାଲି ତ ଏ ଜାଗାରେ ନୁହଁ, ସାରା ଓଡିଶାରେ ପୁରା ନାଁ କରିସାରିଛି ପୋଡ ପିଠା। ତ ସେଇଟା ବି ଟେଷ୍ଟ କରିବୁ।
ମାନେ ସେଇଟା ହଉଛି ମେନ୍ ଜିନିଷ। ଆପଣ ଯଦି ଆସୁଛନ୍ତି, ପୋଡ଼ପିଠା ଥରେ ଟେଷ୍ଟ କରିବେ। ଆଉ କିନ୍ତୁ ସବୁଆଡ଼େ ଟେଷ୍ଟ କରିଥିବେ କିନ୍ତୁ ପ୍ରାୟତଃ, କିନ୍ତୁ ଏଠି ଟେଷ୍ଟ କରିବା ତା ଟେଷ୍ଟ ଗୋଟେ ନିଆରା।
ନିଆରା ପୁରା। ଆଉ ଏବେ କଣ କହିଲେ, ମାନେ ଆଜି ମନ୍ଦିରର କେମିତି କଣ ଏଠି ସ୍ଥାପନ ହେଇଥିଲା, କେମିତି କଣ ଏଠି ଅରକ୍ଷିତ ଦାସଙ୍କର ଯୋଉ ସ୍ମୃତି ପୀଠ ରହିଲା, ସେଇଟା ବି ଜାଣିବା, ତା ସହିତ ମେଳାର ବି ମଜା ନବା।
ଆଉ ଆରମ୍ଭରୁ ଶେଷ ଯାକେ ଦେଖିବେ। ଭିଡ଼ିଓ ଟିକେ ଭଲ ଲାଗିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ ଟିକେ କରିବେ।
ଆଉ ତା ସହିତ ମାନେ ଆପଣଙ୍କ ଏରିଆକୁ ଆସୁଛୁ ତ ଆପଣ ନିଶ୍ଚୟ କମେଣ୍ଟ ଟିକେ କରିବେ।
ମାନେ ବହୁତ ଦୂରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ, ପ୍ରାୟତଃ 80-90 କିଲୋମିଟର। ଏବେ ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ପୋଡ଼ପିଠା।
ପୋଡ ପିଠା ଖାଇବା, ତା ସହିତ ମେଳା ବି ବୁଲିବା। ଆଉ ଗୋଟେ କଣ କହିଲେ, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇଟା ଗୋଟେ ମେଳା ହେଇକିରି ବି ଏଠି କେମିତି କଣ ଶୁଖୁଆ ପଡୁଛି?
ଏଇଟା ବାବାଙ୍କର ଭୋଗ ଲାଗେ ଶୁଖୁଆ।
ସତରେ?
ହଁ।
କାହିଁକିନା ଆମେ ବି କନଫ୍ୟୁଜ ହେଇଗଲୁ, ମାନେ ଯେହେତୁ ଏଇଟା ଗୋଟେ ମେଳା, କିନ୍ତୁ ଏଠି ଶୁଖୁଆ ପଡୁଛି, ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟର କିଛି କାରଣ ନାହିଁ। ବାବାଙ୍କ ପାଖରେ ଶୁଖୁଆଟା ପ୍ରଥମ ଭୋଗ। ପୋଡ ପିଠା ଆଉ ଶୁଖୁଆଟା ବାବାଙ୍କର ଭୋଗ ଲାଗେ। ଆମେ ଆଣି ନଥିଲୁ ବି, ସେ ଆଣି ଯଦି ଆମେ ନ ଆଣିଥାନ୍ତୁ ବି, ସେ ସଂଗ୍ରହ କରିକି ବାବାଙ୍କ ପୂଜା ଭୋଗ ହୁଏ।
ମାନେ ଏଠି ତାହେଲେ ଶୁଖୁଆ ଭୋଗ ହୁଏ? କାହିଁକିନା ଏଠି କେନ୍ଦ୍ରାପଡା ଗଜବାଣୀ ପାଖରେ ସେଠି ବି ଆମର
ଯେମିତି ମାଛ ଭୋଗ ହୁଏ, ଶେଉଳ ପୋଡା ଭୋଗ ହୁଏ, ଇଏ ବାବାଙ୍କ ପାଖରେ ଶୁଖୁଆ ଭୋଗ ହୁଏ।
ଆପଣଙ୍କ ଘର?
ଆମ ଘର ପାରାଦୀପ।
ପାରାଦୀପ?
ହଁ।
ଆମେ ବି ସେଇ ପାରାଦୀପ ଲୋକ ଆଉ।
ଆଚ୍ଛା।
ଇଏ କେତେ ପ୍ରକାର ପାଖାପାଖି ଶୁଖୁଆ ଅଛି?
ଏ ହଉଛି ଖଙ୍ଗା।
ଏଇଟା ରହୁଛି ଖଙ୍ଗା ନାଇଁ କି?
ଖଙ୍ଗା। ସେଇଟା ହଉଛି ଇଲିଶି।
ହଁ ହଁ ହଁ
ଆଉ ଇଏ ହେଲା ଇଲିଶି ଖଙ୍ଗାର ମଞ୍ଜି, ମାନେ ବିହନ ଯାହାକୁ କୁହାଯାଏ।
ଦେଖେଇଲେ ଟିକେ ଖଙ୍ଗାର ମଞ୍ଜିଟା।
ବିହନଟା ଏଇ ଦେଖନ୍ତୁ।
ହୁଁ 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 ହୁଁ।
ଦେଖିଲେ?
ଆ ରେଟ୍ କଣ ରହୁଛି?
ୟା ରେଟ୍ ରେ 800 ଟଙ୍କା ରହୁଛି।
ଖଙ୍ଗାଟା?
ଖଙ୍ଗାଟା 500 ଟଙ୍କା ରହୁଛି।
500 ଟଙ୍କା।
ହଁ, ଇଲିଶିଟା ମଞ୍ଜିର ତାର 1500 ଟଙ୍କା।
ମଞ୍ଜିଟା ଏତେ ରେଟ୍?
ଆପଣ ପାରାଦୀପ କିଣିବେ କଞ୍ଚା 1500 ଟଙ୍କା।
ବାପରେ। ମାନେ ଇଏ ଟୋଟାଲି ପାଖାପାଖି କେତେଟା ପ୍ରକାର ଶୁଖୁଆ ହବ, କେତେ ପ୍ରକାର?
ଆଜ୍ଞା। 45ଟା ପ୍ରକାର ଅଛି।
45 ପ୍ରକାର?
45 ପ୍ରକାର ଅଛି।
ବାପରେ। ଆ ଭିତରେ ସବୁଠାରୁ ପପୁଲାର ଶୁଖୁଆ କୋଉଟା, ଯୋଉଟା ଅଧିକ ନା ମାନେ ଲୋକ ଭଲ ପାଆନ୍ତି?
ଖଙ୍ଗା ଇଲିଶି।
ଆଁ?
ଖଙ୍ଗା ଇଲିଶି।
ଆଉ ଏଠି ବି ଦେଖନ୍ତୁ ସବୁ ଆଚାର ରହିଲା, ବିଭିନ୍ନ ପ୍ରକାର ଆଚାର। ମାନେ ପ୍ରକୃତ ମୁଁ ଦେଖିଲି, ଯଦି ମେଳା ଦେଖିବାକୁ ଆସିବେ, ଏଠି ଖାଇବାର ମଜା ବି ଭାଇନା ପାଇଯିବେ ନା କଣ? ଏଇଟା ବୋଧେ ଆମ୍ବ ସଡ଼ାଟା ବୋଧେ? ଆଁ, ବାପରେ, ମାନେ ଆ କଲର ଟିକେ ଅଲଗା। ଢେଙ୍କାନାଳର ଆମ୍ବ ସଡ଼ା ସେ ଟିକେ କଳା ଦେଖାଯାଏ।
ଏଇଟା ଟିକେ ରାଗ ଦେଇଛନ୍ତି ନାଇଁ କି? ଆ ଭିତରେ ସବୁଠୁ ବଢିଆ କୋଉଟା, କୋଉ ଆଚାରଟା? ନା, ବେଶୀ ଲୋକ କୋଉଟା ଡିମାଣ୍ଡ କରୁଛନ୍ତି? ମିଠାଟା ନାଇଁ କି? ମାନେ ମେଳା ଯଦି ଆସିବେ ନା, ମତେ ଲାଗୁଛି ଏଠି ଖାଇବା ମାନେ ଅଲଗା ପ୍ରକାର। ଏଠି ବୋଧେ ଦେଖନ୍ତୁ, ଏଇଟା ଟାଙ୍ଗି କାକେରାଟା ରହିଲା, ପେଡ଼ା। ଏଇଟା କଣ ଛତିଆ କାକେରା? ଓହୋ, ଟାଙ୍ଗି ଯେହେତୁ ଫେମସ, ଆମେ ଟାଙ୍ଗି କହିଦେଲୁ। ଆଉ ଇଏ ଆମର ରହିଲା ସବୁ ବରକୋଳି। ମାନେ ବିଶ୍ୱାସ କରନ୍ତୁ, ଓଳାଶୁଣୀ ମେଳା ଆଉ ଯାତ୍ରା ମାନେ ଆର କମ୍ବିନେସନ, ଆର ଯୋଡ଼ି ମାନେ ଅଲଗା ପ୍ରକାର। ଛୋଟ ବଡ଼ ସବୁ ଦୋକାନ ଏଠି ପୁରା ଭରା। ମାନେ ମତେ ଲାଗୁଛି ଏଠି ଆପଣ ଯାହା ଖୋଜିବେ ପାଇବେ, ଯାହା ଖୋଜିବେ। ମାନେ ଡ୍ରେସ୍ କତୁର ନେଇ, ଏମିତିକି ଶୁଖୁଆ କତୁର ନେଇ, ଫଳ କତୁର ନେଇ, ସବୁ ଜିନିଷ ଯାହା ବି।
ଏଇପଟେ ବୋଧେ ଅପରାଟା ପଡ଼ିଛି।
ଏଇଟା ରହିଲା ଯାତ୍ରା ପାର୍ଟି ପଡ଼ିଛି, ଯୋଉଟା ଅପରା ସୂର୍ଯ୍ୟ ମନ୍ଦିର ପୀୟୁଷ ଭାଇଙ୍କର। ମାନେ ଏଇଭଳିଆ କଣ ସବୁବେଳେ ଏମିତି ରହୁଛନ୍ତି? ପୁରା ଏମିତି ହିଁ ରୁହନ୍ତି? ମାନେ ସତ କଥା, ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଭଗବାନ କାହାକୁ କେମିତି କଣ କରିଛନ୍ତି। କିଏ ମେଳାକୁ ଖୁସିରେ ବୁଲିବା ପାଇଁ ଆସୁଛି, ଖାଉଛି ପିଉଛି, ତ କିଏ ଦେଖନ୍ତୁ ରାସ୍ତା କଡ଼େ କୋଉ ଭଳିଆ ରହିଛନ୍ତି। ଏଇଟା ଆମର ପ୍ରଥମ ଥର ମେଳା ଆସିବା ନା, ମାନେ ଆମେ ଯେତେବେଳେ ବାଇକରେ ଆସିଥିଲୁ, ଏଇଟା ହଉଛି କଣ କହିଲେ ବାଇକ୍ ଯିବା ପାଇଁ, ଆଉ ଏପଟରେ କିନ୍ତୁ ଏଇଟା ରହିଲା ପାହାଚଟା ଡାଇରେକ୍ଟ ଯିବା ପାଇଁ। ନା, ଲୋକ ଦେଖୁଛନ୍ତି କୋଉ ଭଳିଆ।
ମାନେ ଆଉ ଦିନେ 2 ଦିନ ରହିଲା, ଆଉ ମାତ୍ର 2 ଦିନ ରହିଲା।
ମାନେ ଆଉ 2 ଦିନ ରହିଲା, କିନ୍ତୁ ଏବେ ଟାଇମଟା ଖାଲି ଦେଖନ୍ତୁ, ମାନେ ଖରା ବେଳ ହେଇଛି କିନ୍ତୁ ଲୋକ କୋଉ ଭଳିଆ।
3ଟା ବାଜିଛି, କିନ୍ତୁ ଆଉ 2 ଘଣ୍ଟା ଘଣ୍ଟାଏ ପରେ ଭିଡ଼ ଆହୁରି ଜାମ୍ ବେଶୀ।
ମାନେ ଆହୁରି ଜାମ୍ ହେଇଯିବ ପୁରା ଏ ଜାଗା। ଏପଟେ ଦେଖେଇଲୁ ସବୁ ବଢିଆ ଘର କରଣା ଜିନିଷ ପୁରା ନାଇଁ?
ଯେହେତୁ ଆଜି ରବିବାର ପଡ଼ିଛି, ଲୋକଙ୍କ ଭିଡ଼ ଆହୁରି ବେଶୀ ହେଇଯାଇଛି। ଆପଣ ଯେତେବେଳେ ବି ଆସିବେ, ସବୁ ଘରକରଣା ଜିନିଷ ସବୁ ପାଇଯିବେ, A to Z ଯାହା ଖୋଜିବେ ତାହା ପାଇବେ।
ମାନେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ଜିନିଷ କହିବି, ପ୍ରକୃତ କଳାକାର କୌଣସି ଜାଗା ନଥାଏ। ମାନେ ଏଠି ସମସ୍ତେ ସମସ୍ତଙ୍କ ଖୁସିରେ ଅଛନ୍ତି। ସେଠି ବି ଆମେ ଜଣ ଭାଇକି ଦେଖେଇଲୁ କେମିତି ପେଟେଇକିରି ସେ ଭିକ୍ଷା କରୁଛନ୍ତି, ଆଉ ଇଏ ନିଜ କଳାକୁ ଦେଖେଇକିରି ନିଜର ମାନେ କ'ଣ କହିଲେ ଇନକମ୍ କରୁଛନ୍ତି। ମାନେ ଫ୍ରିରେ ନୁହେଁ, ମାନେ ନିଜ କଳାଟାକୁ ସେ ପ୍ରେଜେଣ୍ଟ କରାଉଛନ୍ତି। ଆଉ କଳାକାର କୌଣସି ଜାଗା ନଥାଏ, ଏଇଟା ନିଜେ ଦେଖିଲେ ଏଇଟା।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା, ମା ତୁମର ମା, ମା ମଙ୍ଗଳା। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉଆଡ଼େ ତୋ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉଆଡ଼େ ତୋ ଶୀତଳ ଛାଇ। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଅୟ ସୁଲକ୍ଷଣୀ ମା ମତେ କରିଦବୁ। ତୋର ଝିଅ ବୋଲି ଅଳି ମୁଁ କଲି। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା।
ମାନେ ପ୍ରକୃତ ଏମାନେ ହଉଛନ୍ତି ଲୁକାୟିତ କଳା କଳାକାର।
ମୋର ମା
କୋଉଥିରେ ପେଟ ପୋଷୁଛି ଆପଣ ଦେଖନ୍ତୁ।
ମଙ୍ଗଳା।
ମାନେ ଇଏ ଜିନିଷ କଲେ ହିଁ ତାଙ୍କ ପେଟ ପୋଷୁଛି।
ଆପଣ କୋଉଠୁ ଆସିଥିଲେ?
ସାର୍, ଆମେ ଆସିଥିଲୁ ଅଶିଳାପାଳରୁ। ଆଜ୍ଞା, ସେଠି ଆମର ଗୋଟେ ଅନୁଷ୍ଠାନ ଅଛି, ଏମିତି ପିଲାମାନେ ରହିକି ସବୁଆଡ଼େ ଯାଇକି ଭଜନ ପ୍ରୋଗ୍ରାମ ଏମିତି କରନ୍ତି।
ଆଜ୍ଞା ଆଜ୍ଞା
ଆମର ପିଲାମାନେ ଏବେ ଟିକେ ଭତ୍ତା ପଇସା ମିଳୁଛି ସମସ୍ତଙ୍କ 3500 ନିଜ ହାତରେ ଦଉଛନ୍ତି ତ ପିଲାମାନେ ପଳେଇଛନ୍ତି।
ଆଉ ଆମେ ବି ଫାଙ୍କା ଥିଲୁ, ଆମେ ଆସିକି ଫାଙ୍କା ରହି କଣ କରିବୁ, ସେଥିପାଇଁ ଆସିକି ଏଠି ମାଙ୍କ ପାଖରେ।
ଏଥିରେ ଯାହା ରୋଜଗାର ହୁଏ ମାନେ ଚଳିଯାଆନ୍ତି?
ଆଜ୍ଞା, ଆଉ ଚଳିଯାଉ ଆଉ।
ସେମିତି ଦୁଃଖ ସୁଖରେ ଚଳିଯାଉ।
ଆଜ୍ଞା।
ନା, ଗୋଟେ ଜିନିଷ ମୁଁ ଦେଖିଲି, ଭଉଣୀଙ୍କ କଣ୍ଠ ତ ଭାରି ବଢିଆ ଲାଗୁଛି।
ପାହାଡ଼ ଚଢିବାଟା ସବୁଠୁ ହଉଛି, ମାନେ ସବୁଠୁ ବଡ କାମ ହଉଛି ପାହାଡ଼ ଚଢିବାଟା।
କିନ୍ତୁ ମଜା ବି ଆସୁଛି।
ମଜା ଅଛି, ଗଛ ଫଛ ସାଇଡରେ ବହୁତ ବଢିଆ ଅଛି। ଆଉ ଗୋଟେ ଜିନିଷ, ଖରା ଯେହେତୁ ଏବେ ଖରା ଦିନ ହେଲାଣି ନା।
ଜୀବନ ବାହାରିଗଲାଣି। ମାନେ ପ୍ରଥମ ଥର ଓଳାଶୁଣୀ ମେଳା, ମାନେ ଆଗରୁ ଥରେ ଆସିଥିଲୁ 5 ବର୍ଷ ତଳେ। 5 ବର୍ଷ ପରେ ସେତେବେଳେ ଯୋଉ ଆସିଥିଲୁ, ମେଳା ନୁହେଁ, ଏମିତି ଆସିଥିଲୁ ନା, ପୋଡ଼ପିଠା ଖାଇକିରି ଯାଇଥିଲୁ, ମଜା ଲାଗିଥିଲା।
ମାନେ ଏଠି ଠାକୁରଙ୍କ ପାଖରେ ପୋଡପିଠା ବହୁତ ପ୍ରସିଦ୍ଧ। ମାନେ ପୋଡପିଠା ନ ଖାଇବେ ନା।
ମାନେ ମୁଁ ଆଉ ନିଶ୍ୱାସ ନେଇ କିନ୍ତୁ ଆମେ ପୋଡ଼ପିଠା ଆଜି ଟେଷ୍ଟ କରିବୁ, ତାପରେ ଆପଣଙ୍କୁ କହିବୁ। ମାନେ ଠାକୁରଙ୍କର ଏଠି ମୁଖ୍ୟ ଭୋଗ ହଉଛି ପୋଡ଼ପିଠା। ଆଉ ଏଇଟା ଦେଖନ୍ତୁ, ରହିଲା ପୋଡ଼ପିଠା। ଆପଣ କୋଉଠୁ ଆସିଛନ୍ତି? ହଁ? ମାନେ ପୋଡ଼ପିଠା କଣ ଆପଣଙ୍କର ଏଠି ଦୋକାନ ଅଛି ନା ନାଇଁ, ମେଳା ପରେ ଆପଣଙ୍କ ଦୋକାନ ଏଠି ପଡେ? ଓ, ଏବେ ଉପରୁ ଉଠେଇ ଦେଇଛନ୍ତି? ଆଁ? ଓହୋ।
ଏ ପୋଡପିଠା କେତେ ହବ? ୱେଟ୍ କେତେ ହବ?
28 କିଲୋ, 30 କିଲୋ।
28-30 କିଲୋ?
28-30 କିଲୋ।
ବାପ, ମାନେ ରେକର୍ଡ ପୋଡପିଠା 30 କିଲୋ ଗୋଟେ ଦେଖନ୍ତୁ।
ଆରେ, ମେକିଂଟା କହିବେ, କେମିତି କଣ ତିଆରି ହଉଛି?
ଚାଉଳ ଚୁନା, ଗୁଡ଼, ତା ଦେହରେ ଦିଆହଉଛି ଅଦା, ତେଜପତ୍ର ଏସବୁ ନଉନା।
ହଁ ହଁ ମାନେ ମେଳା ସରିଲେ ଆପଣ ଉପରକୁ ପଳେଇବେ ନାଇଁ କି, ପୀଠକୁ ପଳେଇବେ?
କେତେ ଦିନ ରହିବ?
4-5 ଦିନ ରହିବ ଗୋଟେ।
4-5 ଦିନ।
ହଁ, ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମାନେ ଦୁଃଖ ଲାଗୁଛି, ଏଇଟା ତ ଫୁଡ ବ୍ଲଗ, ଆମେ କହିବା କଥା ନୁହେଁ, କିନ୍ତୁ ଗରିବ ଲୋକ ସବୁବେଳେ ନିର୍ଯାତିତ। କାହିଁକି ନା 50 ଟଙ୍କା ମାନେ ନଉଛନ୍ତି ମଠ ବାଲା, ଆକୁ ନେଇକିରି ସେ 120ରେ ବିକୁଛନ୍ତି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆପଣ ଏଟା ସରିଲେ ପୁଣି ଉପରକୁ ଯିବେ ବିକିବା ପାଇଁ ଆଉ, ନାଇଁ କି?
ଆମେ ତ ସେମିତି ବସେଇ ଦଉନାହାନ୍ତି ନା ଆଉ।
ଆଉ ବସେଇ, ଓହୋ, ଉପରେ ଆଉ ବସେଇ ଦଉନାହାନ୍ତି ନାଇଁ? ମାନେ ଛୋଟ ବାବୁ ଆମର, ମାନେ ତା ବାପା ଆଣ୍ଠେଇ ଲାଗିଛି ମାଇକ୍, ସେ ଖାଲି ମାଇକ୍ ମାଇକ୍ ହଉଛନ୍ତି। ମାଇକ୍ ନେବ କହିଲ, କଣ କହିବ କୁହ।
ହାଲୋ ହାଲୋ କରିଦିଅ।
ହାଲୋ କହିଲ, କହିଦିଅ।
କହିଦିଅ ପୋଡ଼ ପିଠା ଡାକ।
ବାବାଙ୍କ ପାଖରୁ ନଉଛି କିନ୍ତୁ। ହଁ, ହାଲୋ କୁହ, ହଉ ନା, ହାଲୋ କୁହ।
ହ୍ୟାଲୋ।
ଆମକୁ ଅଳ୍ପ ଟିକେ ଦେଇଦେବେ।
ଆଜ୍ଞା।
ଟେଷ୍ଟ କରିବା ପାଇଁ। ଦିଅ ଦିଅ।
ହ୍ୟାଲୋ।
ଆମେ ବା ଶୁଭିବନି ଆମ କଥା। ଓ, ଇଏ ହେଲା ଆମ ଓଡିଆ ଘର ପୋଡ ପିଠା, ନାଇଁ କି ଭାଇ ନା?
ଆଜ୍ଞା।
ଆଗରେ ଷ୍ଟିମ୍ ପୋଡ ପିଠା ପୋଡ ଫେଲ ହେଇଯିବ ନା କି, ଛେନା ପୋଡ?
ଆଜ୍ଞା।
ଆଁ?
ଆଜ୍ଞା।
ଇଏ ହଉଛି ପ୍ରକୃତ ମୂଳ।
ଆଜ୍ଞା।
ଛେନାପୋଡ ଆକୁ ଦେଖି ଛେନାପୋଡ ହେଇଛି ଆଁ?
ଆଜ୍ଞା।
ଅଳ୍ପ ଦେବେ।
ଆଜ୍ଞା।
କାହିଁକିନା ଆପଣଙ୍କର ଏଟା ଟେଷ୍ଟ କଲୁ, ଯଦି ଆଗରେ ଯଦି ଆଉ କିଛି ଦେବ, ସେଠି ବି ଯାଇ ଟେଷ୍ଟ କରିବୁ।
ଆଜ୍ଞା।
ନା, ଆପଣ କେବେଠାରୁ ଏ ମେଳାକୁ ଆସୁଛନ୍ତି?
ହେଇଗଲା ଏଇ 20 ବର୍ଷ।
20 ବର୍ଷ ହେଲାଣି? 20 ବର୍ଷ ହେଇଗଲାଣି ଏ ମେଳାକୁ?
ଆଜ୍ଞା।
ବାପରେ।
ମତେ ଆସି ହେଲା 40 45 45 ହେଲା, ମାନେ 20 ବର୍ଷ ଦିନ ମୁଁ ଆଣି ଷ୍ଟାର୍ଟିଂ ହେଇଛି ଆମର।
ଭାଇ, କଣ କହୁଛ? ଭାଇଙ୍କର ଏଟା ଥଣ୍ଡା ଇଏଟା ରହିଲା, ଭାଇ ପୁରା ଖୁସି ଅଛନ୍ତି, ମାନେ ଭିଡିଓ ହଉଛି ବୋଲି ବହୁତ ଖୁସି ନାଇଁ କି?
ଆଜ୍ଞା।
ଆକୁ ତମେ ତିଆରି କରୁଛ ଆଉ ବୋଉ? ଆରେ ବାପରେ, ବୋଉ ତିଆରି କରିଛି ଆଁ? ଆମକୁ ଅଳ୍ପ ଟିକେ ଦେଇଦିଅନ୍ତୁ। ମାନେ ଓଳାଶୁଣୀର ସ୍ପେସିଆଲ ପୋଡ ପିଠା।
ଗୁଡ ରହିଛି।
କିନ୍ତୁ ଟିକେ ଅଧିକ ଅଠାଳିଆ ଲାଗୁଛି।
ସୁଜି ଟିକେ ରହୁଛି ତା ଦେହରେ। ଚାଉଳ ସୁଜି।
ନାଇଁ, ଟିକେ ଅଠା ହେଇଯାଉଛି ପୁରା ପାଟି ପୁରା ଅଠା ହେଇଯାଉଛି।
ଅଧିକା ମିନ୍ ଚୁନା ହେଇଯାଉଛି, ଟିକେ ଯଦି ଖଦରା ଚୁନା ହୁଅନ୍ତା ସେ ଟିକେ ମାନେ
ମାନେ ଆଗରୁ କଣ ଶିଳ ବଟା ଥିଲା, ଗ୍ରାଇଣ୍ଡରଟା ଟିକେ ଅଧିକ ମିନ୍ ହେଇଯିବନି କି? ଆପଣ ଚକୁଳି ଦେଖୁନାହାନ୍ତି କେମିତି ବଦଳି ଗଲାଣି ତା ଟେଷ୍ଟ ଗ୍ରାଇଣ୍ଡରରେ କଲେ।
ମାନେ ଆମେ ତ ଗୋଟେ ଜାଗାରେ ପୋଡ ପିଠା ଖାଇଲୁ, ସେ କେବଳ ଏଇ ଗୋଟେ ବ୍ରାଉନ କଲର ଥିଲା, କିନ୍ତୁ ଆପଣ ଏ ହ୍ୱାଇଟ ବି ରଖିଛନ୍ତି।
ଆଜ୍ଞା, ଚିନି ଗୁଡ ଦି ପ୍ରକାର ରହୁଛି ଆଜ୍ଞା।
ଏଇଟା ରହୁଛି ଆମର କଣ?
ଚିନିଟା ଆଉ ସେ ଚିନିରେ ହେଇଛି ଆଉ।
ଚିନି ଆଉ
ଚିନି ତାର ପଡୁଛି।
ଓ, ଏଇଟା ଚିନିରେ ରହୁଛି, ସେଟା ଗୁଡରେ ନା କଣ?
ଆଜ୍ଞା।
ଓହୋ, ଏଇଟା ଚିନିରେ ବୋଲି ଧଳା ହେଲା, ଗୁଡରେ ବୋଲି ଏଇଟା ବ୍ରାଉନ କଲର ଆସିଲା ନାଇଁ?
ହଁ।
ତା ଦେହରେ ମଧୁରୀ ବି ଦେଇଛନ୍ତି, ଚେରି ବି ରଖିଛନ୍ତି ନାଇଁ?
ବାଦାମ ପଡିଛି, ତାର ନଡିଆ ପଡିଛି।
ଆପଣଙ୍କର ଏ କେତେ କଣ କେଜି ରହୁଛି?
ଆରେ କେଜି 80 ଟଙ୍କା ରହୁଛି।
80 ଟଙ୍କା। ମାନେ ବହୁତ ଦିନ ପରେ, ମାନେ ବୋଧେ ଛୋଟବେଳେ ହିଁ ଦେଖିଥିଲି ବାଉଁଶ ରାଣୀ ଖେଳ। ମାନେ ଥାଳି ଥାଳି ଉପରେ ଆଣ୍ଠୁ ଦେଇକିରି ସେ ଚାଲୁଛନ୍ତି ଗୋଟେ ବାଉଁଶରେ ବାଲାନ୍ସ କରିକି। ମାନେ ପେଟ ପାଇଁ ସବୁ ନାଟ। ପେଟ ପାଇଁ ସବୁ ନାଟ। ଆପଣଙ୍କୁ ଗୋଟେ କଥା କହିବି, ଆକ୍ଚୁଆଲି ମୁଖ୍ୟ ମନ୍ଦିର ହଉଛି ଏଇଟା। ମାନେ ଲୋକ ପ୍ରାୟତଃ ଜାଣିପାରୁନାହାନ୍ତି, ଏଇଟା ହିଁ ମୁଖ୍ୟ ମନ୍ଦିର। ସେଇଟା ରହିଲା ଅରକ୍ଷିତ ଦାସଙ୍କର ସମାଧି ପୀଠ। କିନ୍ତୁ ଅରକ୍ଷିତ ଦାସ ମହାପୁରୁଷ ଏଇଠି ହିଁ ସେ ସାଧନା କରିଥିଲେ ନା। ଜୟ ଜଗନ୍ନାଥ।
ଜୟ ମହାପୁରୁଷ।
ଜୟ ମହାପୁରୁଷ। ନା, ଆକ୍ଚୁଆଲି ଏଠି କ'ଣ, ମାନେ ଏ ଜାଗାର କ'ଣ ମାହାତ୍ମ୍ୟ ରହିଛି, ଯୋଉଟା କାହିଁ କହିଲେ ଲୋକ ଜାଣି ପାରୁନାହାନ୍ତି। ଲୋକ ଭାବୁଛନ୍ତି ସେଇଟା ହିଁ ମୁଖ୍ୟ ମନ୍ଦିର, କିନ୍ତୁ ଆକ୍ଚୁଆଲି ଏଇଟା ହିଁ ମୁଖ୍ୟ ମନ୍ଦିର।
ଏଇଟା ହଉଛି ମୁଖ୍ୟ। ମହାପୁରୁଷ ପ୍ରଥମେ ଯେତେବେଳେ ଆସିଲେ, ଆସିକି ପ୍ରଥମେ ଏଇ ଜାଗାରେ ହିଁ ରହିଲେ। ଏଇଟା ହଉଛି ଅନନ୍ତ ଗୁମ୍ଫା। ତାଙ୍କର ସିଏ ବି ଇଏରେ ଲେଖିଛନ୍ତି, ମହାପୁରୁଷ ତାଙ୍କ ମହିମଣ୍ଡଳରେ ଲେଖିଛନ୍ତି, ମୁଁ ବସବାସ କରେ ଅନନ୍ତ ଗୁମ୍ଫାରେ। ଅନନ୍ତ ଗୁମ୍ଫା ହଉଛି, ଏଇଟା ହଉଛି ମହାପୁରୁଷଙ୍କର ସାଧନା କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇଠୁ ହିଁ ବ୍ରହ୍ମ ପ୍ରାପ୍ତି କରିଥିଲେ ମହାପୁରୁଷ ଅରକ୍ଷିତ ଦାସ।
କିନ୍ତୁ ମୁଖ୍ୟ ମନ୍ଦିର ହଉଛି ଏଇଟା।
ହଁ।
ନାଇଁ କି? ଏଇଠି ହିଁ ମହାପୁରୁଷ ନିଜେ ଏଇଠି ସାଧନା
ଏଇଠି ସାଧନା କରିଥିଲେ। ଏଇଠୁ ସିଦ୍ଧି ଲାଭ କଲା ପରେ ସେଠି ଆପଣଙ୍କର ଯୋଉ ଅଛି, ସେଠି ହଉଛି ଜୀବନ୍ତ ସମାଧି ନେଇଥିଲେ।
ଏ ଜାଗାର ନାଁ କଣ?
ଏଇଟା ହଉଛି ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା। ଏଠି କଣ ଭୋଗ କଣ ଲାଗେ?
ଏଠି ସବୁ ଭୋଗ ହବ, ଆମିଷ ବ୍ୟତୀତ, ଯେହେତୁ ଅନନ୍ତ ଅଛନ୍ତି, ଆଉ ସବୁ ପ୍ରକାର ଭୋଗ।
ଆଜ୍ଞା। ଆଉ ଏଇଟା ଆମର ରହିଲା ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠ। ଏଇଟା ରହିଲା ପୁରା ମନ୍ଦିରଟା ଦେଖନ୍ତୁ। ଏ ଚପଲ ଦେଖି ଜାଣିପାରୁଛନ୍ତି କୋଉ ଭଳିଆ ଏଠି ଭିଡ଼। ମାନେ ପୁରା ବଢିଆ ଲାଗିଲା ପୁରା। ଆପଣ ଏଠି କେବେଠାରୁ କଣ ଅଛନ୍ତି?
ଆମେ ଡିସେମ୍ବର 1ରୁ ମାଘ ସପ୍ତମୀ ଯାକେ।
ତାପରେ?
ତାପରେ ଅଲଗା ଅଲଗା ମନ୍ଦିର ଆମର। ଆମେ 2.5 ମାସ ପାଇଁ ଅଛୁ।
ଓହୋ, 2.5 ମାସ ପାଇଁ ନାଇଁ କି?
ଏ ଆସଲେ ଅରକ୍ଷିତ ଦାସ ହଉଛନ୍ତି ଜଗନ୍ନାଥଙ୍କର ପ୍ରିୟ ଭକ୍ତ।
ହୁଁ ହୁଁ ହୁଁ
ଏଠି ଆଇଁଷ ଭୋଗ ହୁଏ, ଯଥା ମାଛ, ଶୁଖୁଆ, ଚିଙ୍ଗୁଡ଼ି ଇତ୍ୟାଦି ଭୋଗ ହୁଏ।
ଆଜ୍ଞା ଆଜ୍ଞା
ତାପରେ ଏଠି ଆମର ଯୋଉ କେଶ ଯାତ୍ରା ହୁଏ, ବାବା ଅରକ୍ଷିତ ଦାସ ତାଙ୍କର କେଶ ଗୋଟିଏ ଛାଡ଼ିଦେଲେ। ସେ ଗୋଟିଏ କେଶ ଏବେ ବହୁତ ମାତ୍ରା ବଢିଗଲାଣି। ସେ ଏବେ ବି ଫାଷ୍ଟ ଆମର ଯୋଉ ଦଶମୀ ଦେଖି ହବ, ସେ ସରିଲାଣି ସେ କେଶ ଯାତ୍ରା।
ସେଟା ଏବେ କଣ ଦେଖି ହବ?
24 ତାରିଖ ଆମର ଏକାଦଶୀ ଆଗ ଦିନ, ମାନେ ଦଶମୀ ତିଥିରେ ସେ ହୁଏ, ଦ୍ୱାଦଶୀ ଦିନ ସରେ ସେଇଟା। 3 ଦିନ ଯାତ୍ରା ହୁଏ।
ସେ କେଶଟା କେମିତି କଣ ମାନେ?
କେଶଟା ଯେମିତି ଆପଣ ଦେହ ଦେଖିଛି।
ଆପଣ ନିଜେ ଆଖିରେ ଦେଖିଛନ୍ତି?
ଏବେ ବି ଯାତ୍ରା ସରିଲା ଏବେ।
ଆଜ୍ଞା, ଆଜ୍ଞା।
ଆମର ଏଇ ମାନେ ଆମର ଦଶମୀ ତିଥିରେ ଆରମ୍ଭ ହୁଏ, ଦ୍ୱାଦଶୀରେ ସରେ। 3 ଦିନ ପାଇଁ ଯାତ୍ରା ହୁଏ। ଆଉ ଇଏ ସରିଲା ପରେ ଏବେ ଯେମିତି ଆମର ଯାତ୍ରା ଚାଲିଛି, ଅନୁଷ୍ଠାନ ବାବା ମହନ୍ତ ବାବା ଭିତରେ ଅଛନ୍ତି, ସବୁ ଅନୁଷ୍ଠାନ ଯେମିତି ଚାଲିବା କଥା ସେମିତି ବହୁତ ଭଲ ଭାବରେ ଚାଲିଛି ଓ ଶୃଙ୍ଖଳିତ ଭାବରେ ଚାଲିଛି।
ନାଇଁ, ମତେ ଗୋଟେ କଥା କୁହନ୍ତୁ, କେବେଠୁ ଏଠି ପୂଜା ପାଇ ଆସୁଛନ୍ତି?
187 ବର୍ଷ ହେଇଯିବ। 187। ଏଇ ଜାଗା କିଛି ନଥିଲା, ମାଟି ଥିଲା। ପାହାଡ଼ରେ ମୂଷା ଖୋଳୁଥିଲା। ସେଠୁ ବାବା ଆସିକି ବସିଲେ ଅରକ୍ଷିତ ଦାସ ଯିଏ, ସେ 17 ବର୍ଷରୁ ସନ୍ନ୍ୟାସ ନେଇଗଲେ। 17 ବର୍ଷରୁ। ତେବେ ଏଠିକାର ଯିଏ ଥିଲେ ଜମିଦାର, ସିଏ ବାବାଙ୍କୁ ଆଉଥିଲେ ଦେଖିବା ପାଇଁ ଭକ୍ତ ହିସାବରେ। ସେବେଠୁ ବାବାଙ୍କର ଧୀରେ ଧୀରେ ମନ୍ଦିର ଷ୍ଟାର୍ଟ ହେଲା।
ଆଜ୍ଞା ଆଜ୍ଞା
ଆଉ ଆଜିକା ସମୟରେ ବହୁତ ବଡ଼ ଅନୁଷ୍ଠାନଟି ହେଇଗଲା, ବହୁତ ବଡ଼ ଲୋକ।
ମାନେ ଏଠି ତ ମତେ ଲାଗୁଛି ଓଡିଶାର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି।
ବମ୍ବେ, ଦିଲ୍ଲୀରୁ ଲୋକ ଆଉଛନ୍ତି।
ବାପରେ!
ମହାରାଷ୍ଟ୍ରରୁ ଲୋକ ଆସିକି ଦର୍ଶନ କରି ଯାଇଛନ୍ତି। ବହୁତ ଜାଗାରୁ ଆଉଛନ୍ତି।
ଆଉ ଭିଡ଼ ଖାଲି ଦେଖନ୍ତୁ, ପ୍ରକୃତ ବାବାଙ୍କର ମହିମା କିଛି ଅଲଗା ଏଠି। ବଢିଆ ଲାଗୁଛି ବା, ମାନେ ଖରା ଦିନ ପାଇଁ ମତେ ଲାଗୁଛି ଏ ପୁରା ଶାନ୍ତିର ଜାଗା।
ଗଛ ଗୁଡିକ ଦେଖୁଛନ୍ତି ନା, ମାନେ ଏମିତି ଲାଗୁଛି ଯେମିତି କଣ କହିଲେ, ମାନେ ପୁରା ଅଲଗା ପ୍ରକାର।
ପାହାଡ଼ ଉଠିବାଟା କଷ୍ଟ।
ମାନେ ଯୋଉ କହନ୍ତିନି, କଷ୍ଟ ପରେ କୃଷ୍ଣ ମିଳେ, ସେଇଭଳିଆ। ମାନେ କଣ କହିଲେ, ପାହାଡ଼ ଉଠିକିରି ଆସିବେ, କିନ୍ତୁ ତାପରେ ଯୋଉ ଏଇ ଯୋଉ ସ୍ୱର୍ଗ ସୁଖଟା ଦେଖନ୍ତୁ, ଅଲଗା ପ୍ରକାର ଶାନ୍ତି ଲାଗୁଛି। ଜୟ ବଜରଙ୍ଗ ବାଲି, ଜୟ ଜଗନ୍ନାଥ।
ଓହୋ, କି ଶାନ୍ତି!
ମାନେ କାହିଁ କହିଲେ, ଏଇ ଯୋଉ ବରଗଛ ରହିଲା ନା, ପରିବେଶଟାକୁ ପୁରା ଗୋରେଖନାଥଙ୍କ ପୀଠ ଭଳିଆ ଲାଗୁଛି, ନାଇଁ କି? ଗୋରେଖନାଥଙ୍କ ପୀଠ ଭଳିଆ ଲାଗୁଛି ଆଁ?
ମାନେ ସବୁ ଛିଟ ବନ୍ଧା ହେଇଛି, ମାନସିକ ଚିଠି।
ଆଉ ଏ ବରଗଛ ବି ଯୋଉ ରହିଲା, ନାଇଁ କି? ଆଉ ଏଇ ଯୋଉ ବରଗଛ ରହିଲା, ପୁରା ଗୋରେଖନାଥଙ୍କ ପୀଠ ପୁରା ଲାଗୁଛି।
ପୁରା ପାହାଡ଼ ଉପରେ ମନ୍ଦିରଟେ, ତା ସହିତ ବରଗଛ ବି ଅଛି।
ମାନେ ଆମେ ଆପଣଙ୍କୁ ଯେତେବେଳେ ପାହାଡ଼ ଚଢ଼ିଲୁ, ସେ ଯୋଉ ରାସ୍ତା କଡ଼ରେ ପୋଡ଼ପିଠା ବିକୁଥିଲେ ତା ରେଟ୍ ଦେଖେଇଥିଲୁ, ଆଉ ଏଠିକା ରେଟ୍ ଆପଣଙ୍କୁ ଆମେ ଦେଖଉଛୁ। ଭାଇନା, କେତେ ଟଙ୍କା କଣ ପୋଡ଼ପିଠା ରହୁଛି? 100 ଟଙ୍କା। ସେ ରେଟ୍ ଆଉ ଏ ରେଟ୍ର ଡିଫରେନ୍ସ ଦେଖିଲେ।
ଅଧା ଆଉ 50ରୁ 100 ଆଉ।
ଏଇଟା ମେନ୍ ମନ୍ଦିରଟା ରହିଲା। ଆଉ ଏଇଟା ଦେଖନ୍ତୁ, ପୁରା ବାବାଙ୍କର ମୁଖ୍ୟ ମନ୍ଦିର ଯୋଉଟା ରହିଲା। କ୍ୟାମେରା ଆଲାଉ ନାହିଁ, ନାଇଁ କି? କ୍ୟାମେରା ତ ଆଲାଉ କରୁନାହାନ୍ତି ଆଉ ଭିତରକୁ, ଯାହା ଏଇଠୁ ହିଁ ଦେଖିବେ। ଯୋଉ ଜାଗାଟା ହେଇଛି ନା,
ପୁରା ଅଲଗା ପ୍ରକାର ପରିବେଶ କିନ୍ତୁ। ଦେଖନ୍ତୁ ସେପଟ ଜାଗା।
ଓ ମାନେ ପୁରା ପ୍ରକୃତ ପାହାଡ ଚଢିକିରି ଆସିବେ, ଆର ମଜା ହିଁ କିଛି ଅଲଗା।
ନିଆରା କିନ୍ତୁ। ତା ଭିଉଟା କିନ୍ତୁ ଆତ୍ମା ଶାନ୍ତି ଲାଗିବ।
କୋଉ ଭଳିଆ ଲାଗୁଛି?
ନୟାଗଡ଼।
କଣ୍ଟିଲ ନୀଳମାଧବ, ନାଇଁ କି?
ନୟାଗଡ଼।
ନୀଳମାଧବ ମନ୍ଦିର ପଛପଟ ଯାହା, ଏଠି ପୁରା ସେଇଭଳିଆ ଲାଗୁଛି।
ପାହାଡ଼ ଉପର ମାନେ ଯେତିକି ତଳେ ଯାହା ଘର ରହିଲା କି ରେମେଣ୍ଡ ରହିଲା, ସବୁର କିନ୍ତୁ ନିଆରା କିନ୍ତୁ ତାର ଗୋଟେ ପରିବେଶ ଥାଏ।
ଏଠି ଛିଡା ହେବେ ପୁରା। ଆଉ ଏଇଟା ରହିଲା ବାବାଙ୍କର ପୁରା ପୀଠଟା। ବୁଲା ସରିଲା ନା କଣ?
ଏବେ ଯିବା।
ପୋଡ ପିଠା ବି ଖାଇବା ହେଇଗଲା, ବୁଲାବୁଲି ବି ସରିଗଲା। ଆଉ ଆପଣଙ୍କୁ ତ ଆମେ ପୁରା ମେଳା ବୁଲେଇ ଦେଖେଇଲୁ, ତା ସହିତ ପୋଡ ପିଠାର ବି ମଜା ନେଲୁ। ଆଉ ଫାଇନାଲି ଏଇଠି ଭିଡିଓଟି ହିଁ ଶେଷ ହେଲା।
ଆଉ ଠାକୁରଙ୍କ ଦର୍ଶନ ହେଲୁ, ମାନେ ଦର୍ଶନ କଲୁ, ଆଉ ପରିବେଶଟା କିନ୍ତୁ ବହୁତ ବଢିଆ ଲାଗିଲା। ଗୋଟେ ଜିନିଷ, ଏ ଟାଇମରେ ଯଦି ଆସିବେ ନା, ମାନେ ଆର ମାନେ ଗୋଟେ ମଜା ପୁରା ନିଆରା କିନ୍ତୁ।
ବହୁତ ବଢିଆ। ମଜା ପୁରା ନିଆରା।
ମାନେ ଆପଣ ଯାହା ଖୋଜିବେ ଏଇଠି ପାଇବେ।
ମାନେ କଣ କହିଲେ, ଏମିତି କି ସବୁଠୁ ଖୁସି ଲାଗିଲା, କୋଉଠି ମେଳାରେ ଦେଖିଛନ୍ତି ପରିବା ବିକ୍ରି ହବା? ଶୁଖୁଆ କତରୁ ନେଇ ପରିବା କତରୁ ନେଇ ଏଠି ଯାହା ଖୋଜିବେ ସବୁ ପାଇବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆରମ୍ଭରୁ ଶେଷ ଯାଏଁ ଦେଖିଲେ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ଆଉ ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏଇଟା ତ ପୁରା ମଝିରେ ରହିଲା। ଯୋଉ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟଟା କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।